ଜିତବାର୍ ଲାଗି ଏକା ଜନମ୍ ହେଇଛେ ଛୁଆ। ଜନମ୍ ଛୁଆନୁ ହାରିଗଲା କରୋନା। ଏନ୍ତା ଗୁଟେ ଘଟନା ଦେଖବାରକେ ମିଲିଛେ ନୂଆପଡା ଜିଲ୍ଲାନେ, ଯେନେକି ପାଖାପାଖି 26 ଦିନର ଛୁଆକେ କରୋନା ତ ହେଲା, ହେଲେ ଠିକ୍ସେ ଦେଖରେଖ୍ କରବାର୍ ଲାଗି ଛୁଆଟା ଭଲ୍ ହେଇଯାଇଛେ, ହସ୍ପିଟାଲନୁ ବି ଡିସଚାର୍ଜ ହେଇଛେ। ଇ ଘଟନା ବାବଦେ ଜାନମା, ତାର ସାଙ୍ଗେ ଜାନମା ଯେ ଆଇବାର 10 ନୁ 12 ଦିନ ଭିତରେ ପିଲାମାନଙ୍କୁ ବି ଟିକା ଦେବାର ନେଇକରି ପରୀକ୍ଷା ହେବା। ତ ସେ ସବୁ ବାବଦେ ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନୂଆପଡ଼ା ଜିଲ୍ଲାପାଳଙ୍କର ଟ୍ୱିଟର ହ୍ୟାଣ୍ଡେଲ ଯେନ୍ଟା ଅଛେ, ସେନର ଗୋଟେ ଯଦି ଟ୍ୱିଟ୍ ଉପରେ ନଜର ପକାମା, ଆର୍ ଇହାଦେ ଯେନ୍ ଇ ପରିସ୍ଥିତି ଭିତରେ, କରୋନାର କାଲ ଭିତରେ ଯେନ୍ ସବୁ ଘଟଣା ଘଟୁଛେ, ଯେନ୍ ସବୁ ଦୁଃଖଦ ଖବର ମାନେ ସାମ୍ନାକେ ଗୁଟେ ଉତାରୁ ଗୁଟେ ଆସୁଛେ, ସେ ସବୁ ଉପରେ ଯଦି ନଜର ପକାମା ବେଲେ ସେ ଟ୍ୱିଟ୍ଟା ନିହାତି ଭାବେ ସମକର ମନକେ ଉଶାସ କଲା ବାଗିର ଟ୍ୱିଟ୍ଟେ, ସମକର ଲାଗି କିଛିଟା ଖୁସି ଆନିଦେଲା ବାଗିର ଟ୍ୱିଟ୍ଟେ। ଆର୍ ନିହାତି ଭାବେ ଇ ସବୁ ଯେନ୍ ଖରାପ ଖବର ମାନେ ସବୁବେଲେ ଆସୁଛେ, ଦିନକ ସକାଳ ପାଇଲେ ଉଠଲେ ଜଣେ ଇଟା ଭାବୁଛେ ଇହାଦେ ଯେ ଫେର୍ କେନ୍ ଖରାପ ଖବରଟେ ଆସିକିରି ପହଞ୍ଚିବା, ସେ ସବୁ ଭିତରେ ଗୋଟେ ଛୋଟଟେ ଭଲ ଖବର। କେତେ କେତେ ପାର୍ଲା ବାଲା ମାନେ କରୋନାନୁ ହାରି ଯାଉଥିବାର ବେଲକେ କରୋନାକେ ହରେଇଛେ ଗୋଟେ ଜନମ ହେଲା 26 ଦିନର ଛୁଆ। ଘଟଣାଟା ହଉଛେ ନୂଆପଡ଼ା ଜିଲ୍ଲାର। ଘଟଣା ଏଇଟା ଯେ ସମିଆ ଆଗରୁ ଜନମ ହେଇଥିବାର ଗୋଟେ ଛୁଆ, ଯାହାର କି ଓଜନ ବି କମ୍ ଥିଲା, ସେ ଛୁଆର ଦେହ ଖରାପ ହେବାରୁ ତାକେ ନୂଆପଡ଼ାର ଏସ୍ଏନ୍ସିୟୁନେ ଭର୍ତ୍ତି କରାଯାଇଥିଲା। ତାର ଟେଷ୍ଟ କରାଉତାଲୁ ଛୁଆଟା କରୋନା ପଜିଟିଭ ଥିଲା। ଛୁଆକେ ହସ୍ପିଟାଲକେ ଆନଲା ବେଲକେ ତାକେ ଖାଲି 26 ଦିନ ହଉଥିଲା, ହେଲେ ତାକେ ଠିକ୍ ହିସାବେ ଦେଖରେଖ କରବାର ସାଙ୍ଗେ ତାର ଠିକ୍ ଯତନ ରଖାଯାଇଥିବାର ଲାଗି ଆର୍ ଭଲ ଚିକିତ୍ସା କରାଯାଇଥିବାର ଲାଗି ଇହାଦେ ସେ ଛୁଆ ପୁରା ଠିକ୍ ହେଇକରି ଗଲା 18 ତାରିଖ ହସ୍ପିଟାଲନୁ ବି ଡିସଚାର୍ଜ ହେଇଛି। ଆର୍ ଇ ନେଇକରି ଟ୍ୱିଟ୍ କରି କରି ଡିଏମ୍ ନୂଆପଡ଼ା ଲୋକଙ୍କୁ ସୂଚନା ବି ଦେଇଛନ୍। ସିଆଡ଼େ ଯେ ଏବାର 10 ନୁ 12 ଦିନ ଭିତରେ ପିଲାମାନଙ୍କର ଲାଗି ଭାରତନେ କରୋନା ଟିକା ପରୀକ୍ଷା ହେବା, ସେ ନେଇକରି ଗଲାକାଲି ନୀତି ଆୟୋଗ ସଦସ୍ୟ ଭି.କେ. ପଲ ଆନୁଷ୍ଠାନିକ ହିସାବେ କହିଛନ୍। 2ରୁ 18 ବର୍ଷ ବୟସର ପିଲାଙ୍କର ଲାଗି ଭାରତ ବାୟୋଟେକ୍ ଆର୍ ଆଇସିଏମ୍ଆର୍ ଆଡୁ ବନା ହେଇଥିବାର କୋଭ୍ୟାକ୍ସିନର ନୈଦାନିକ ପରୀକ୍ଷା ଲାଗି ଡିଜିସିଆଇ ଅନୁମତି ଦେଇଛି। ଦେଶେ ଇହାଦେ 2 ନମ୍ବର କରୋନାର ଲହର କେନ୍ତା ଭୟଙ୍କର ରୂପ ଦେଖବାରକେ ମିଲୁଛେ, ସଭେ ଦେଖୁଛନ୍। ତାର ଉତାରୁ 3 ନମ୍ବର ଲହର ଆସବାର ନେଇକରି ବି ବିଶେଷଜ୍ଞମାନେ ଲୋକଙ୍କୁ ସତର୍କ କରେଇ ଦେଇ ସାରିଲେନ। ଆର୍ 3 ନମ୍ବର ଲହର ଆସବାର ଆଗନୁ ଏକା ଇହାଦେ ଜାଗା ଜାଗାନୁ ଏନ୍ତା ଖବର ମାନେ ଆସୁଛେ, ଯେନେ କି ଛୁଆ ମାନେ ବି ପଜିଟିଭ ହଉଛନ୍। ତ 3 ନମ୍ବର ଲହର ଆସବାର ଆଗନୁ ଏକା ସରକାର ସବୁ ହିସାବେ ପ୍ରସ୍ତୁତ ହଉଛନ୍। ହେନ୍ତା ଥି ଯେନ୍ତା ଛୁଆ ମାନେ ଏଥିର୍ ଲାଗି ବେଶୀ ପ୍ରଭାବିତ ନାଇଁ ହେବେ, ସେଥିର୍ ଲାଗି ଆଗକେ 10ରୁ 12 ଦିନ ଭିତରେ ଛୁଆଙ୍କର ଲାଗି ବି ଟିକା ପରୀକ୍ଷା କରାଯିବା, ଯେନ୍ଥିର୍ ଲାଗି କେନେ ପରୀକ୍ଷା କରାଯିବା ସେ ସେଣ୍ଟର ବି ବଛା ଯାଇ ସାରିଛି। ଯେତେବେଲେ ଆଗକେ 3 ନମ୍ବର ଲହର ଆସବା ବୋଲି ବିଶେଷଜ୍ଞମାନେ ସତର୍କ କରେଇ ସାରିଲେନ, ତ ସେ ତାକେ ଧ୍ୟାନ ଥି ରଖିକରି ଛୁଆମାନେ ଯେନ୍ତା ଏଥିର୍ ଲାଗି ବେଶୀ ପ୍ରଭାବିତ ନାଇଁ ହେବେ, ସେମାନଙ୍କୁ ଦେଖିକରି ସରକାର ଇହାଦିନୁ ଏକା ନିଜର ପ୍ରସ୍ତୁତି ମୂଲ କରିଛନ୍। ତ ଆପଣମାନଙ୍କୁ ଏ ଭିଡିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।